ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ଆକ୍ରମଣ କରିଲେ କାହାକୁ ମାରିବ ରୁଷ? ସୀମାରେ ସୈନ୍ୟବଳ ବଢ଼ାଉଛି ବର୍ତ୍ତମାନ ରୁଷ। କେତେବେଳେ ବି କରିପାରେ ୟୁକ୍ରେନ୍ ଉପରେ ଆକ୍ରମଣ। ଆମେରିକାର ଗୁଇନ୍ଦା ସଂସ୍ଥା ଅନୁସାରେ ୟୁକ୍ରେନ୍ ଉପରେ ରୁଷ କେବଳ ଆକ୍ରମଣ କରିବ ନାହିଁ, ବରଂ କାହାକୁ କାହାକୁ ମାରିବ ସେ ନେଇ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଛି। ରୁଷର କିଲ୍ ଲିଷ୍ଟରେ ୟୁକ୍ରେନ୍ର ରାଜନେତା, ଦୁର୍ନୀତି ବିରୋଧୀ କାର୍ଯ୍ୟକର୍ତ୍ତାଙ୍କ ସହିତ ୟୁକ୍ରେନ୍ରେ ରହୁଥିବା ରୁଷ ଏବଂ ବେଲାରୁଷର ଅସନ୍ତୁଷ୍ଟଙ୍କର ନାଁ ଥିବା ଆମେରିକା ଆଶଙ୍କା କରିଛି। ଆମେରିକାର ଗୁଇନ୍ଦା ସଂସ୍ଥା ଚାରିଜଣ ସହଯୋଗୀଙ୍କ ସହିତ ମିଶି ଏହିଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ନେଇ ଅନିଶ୍ଚିତତା ମଧ୍ୟରେ ଆସିଥିବା ରିପୋର୍ଟ ପଶ୍ଚିମୀ ଦେଶର ନେତାମାନଙ୍କର ହୃଦସ୍ପନ୍ଦନକୁ ବଢ଼ାଇ ଦେଇଛି। ଅନ୍ୟପଟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆଗାମୀ ଦିନରେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଆଶଙ୍କାକୁ ଆହୁରି ମଧ୍ୟ ଦୃଢ଼ୀଭୂତ କରିଛନ୍ତି। ଯଦିଓ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ନେଇ କୌଣସି ମଧ୍ୟ ଯୋଜନା ନଥିବା ରୁଷ ବାରମ୍ବାର କହିଆସୁଛି, ତଥାପି ମଧ୍ୟ ୟୁକ୍ରେନ୍ ରୁଷ ସୀମାରେ ଏବେ ରୁଷର 1,90,000 ଯବାନ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ମୁତୟନ ଅଛନ୍ତି। America, United kingdom, Australia, Canada ଏବଂ ନ୍ୟୁଜିଲାଣ୍ଡ ମିଳିତ ଭାବରେ ରୁଷର ଗୁଇନ୍ଦା ସଂସ୍ଥା ଉପରେ ନଜର ରଖିଛନ୍ତି। ରୁଷର ୟୁକ୍ରେନ୍ ପଲିସି ଅନୁସାରେ ଯେ କେହି ବି ରୁଷର କାର୍ଯ୍ୟରେ ବାଧା ଦେବ, ତାକୁ ରୁଷ ହତ୍ୟା କରିବ ବୋଲି ଆମେରିକା କହିଛନ୍ତି। ପୂର୍ବରୁ ଭୟ ଦେଖାଇ ବଳପୂର୍ବକ ରୁଷ ଅନ୍ୟମାନଙ୍କୁ ଦମନ କରିଥିବାର ଉଦାହରଣ ମଧ୍ୟ ରହିଛି। ସେ ଦୃଷ୍ଟିରୁ ହତ୍ୟା, ଅପହରଣ, ନିର୍ଯାତନା ଭଳି ପ୍ରଥା ଆପଣାଇ ରୁଷ ୟୁକ୍ରେନ୍ ଦଖଲ କରିପାରେ ବୋଲି ଏହି ରିପୋର୍ଟରେ ପ୍ରକାଶ କରାଯାଇଛି। ଏପରିକି ୟୁକ୍ରେନ୍ରେ ଥିବା ରୁଷ ଏବଂ ବେଲାରୁଷର ଅସନ୍ତୁଷ୍ଟ ନାଗରିକ, ସାମ୍ବାଦିକ, ଦୁର୍ନୀତି ବିରୋଧୀ କାର୍ଯ୍ୟକର୍ତ୍ତାଙ୍କୁ ରୁଷ ଟାର୍ଗେଟ ମଧ୍ୟ କରିପାରେ। ସୀମାରୁ ରୁଷର କିଛି ଟ୍ୟାଙ୍କ ଏବଂ ଆର୍ଟିଲେରୀ ବା ତୋପ ପ୍ରତ୍ୟାହାର ପରେ ମଧ୍ୟ ସମ୍ଭାବ୍ୟ ଆକ୍ରମଣର ଆଶଙ୍କା ଜାରି ରହିଛି। ଗୁଇନ୍ଦା ସେବାର ଜଣେ ଅଧିକାରୀ ଦାବି କରି କହିଛନ୍ତି, ଯଦି ପଶ୍ଚିମ ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଦିଆଯାଏ, ତେବେ ସେ ସେଠାରେ ଅଟକିକି ରହିବେ ନାହିଁ ଆଦୌ। ପୁଟିନ ଲିଥୁଆନିଆ, ଲାଟଭିଆ ଏବଂ ଇଷ୍ଟୋନିଆକୁ ନିଜ ଦଖଲକୁ ନେବାକୁ ଚେଷ୍ଟା କରିପାରନ୍ତି। ଏହା ପୂର୍ବରୁ ଏକ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଥିଲା ଯେ ପୁଟିନ ରୁଷ, ୟୁକ୍ରେନ୍, ବେଲାରୁଷକୁ ମିଶାଇ ଏକ ନୂତନ ୟୁନିୟନ ଷ୍ଟେଟ୍ ଗଠନ କରିବାକୁ ଚାହୁଁଛନ୍ତି, ଯାହାର କେନ୍ଦ୍ର ମସ୍କୋ ରହିବ। ରୁଷ ୟୁକ୍ରେନ୍ ସୀମାରୁ ନିଜର ସୈନ୍ୟ ପ୍ରତ୍ୟାହାର କରୁଛି, କିନ୍ତୁ ଆମେରିକାର ଗୁଇନ୍ଦା ସଂସ୍ଥା ବିଶ୍ୱାସ କରୁଛି ଯେ ଏହି ଆକ୍ରମଣ ଖୁବ୍ ଶୀଘ୍ର ହୋଇପାରେ। ଦ ସନ୍ ରିପୋର୍ଟ ଅନୁଯାୟୀ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ପୁଟିନଙ୍କର ଆତ୍ମବିଶ୍ୱାସ ଶିଖରରେ ପହଞ୍ଚିଯିବ ଏବଂ ଏହା ପରେ ସେ ପୂର୍ବ ୟୁରୋପରେ ଅନ୍ୟ ଦେଶମାନଙ୍କୁ ଟାର୍ଗେଟ କରିବେ। ରୁଷ ହିଟଲର ଶୈଳୀର ପ୍ରୟୋଗ କରି ପ୍ରଥମେ କ୍ରିମିଆ ଏବଂ ଜର୍ଜିଆକୁ ଦଖଲ କରିସାରିଛି। ଏହା ସହିତ ସେ ନିଜର ପ୍ରଭାବ ବିସ୍ତାର କରି ପଡ଼ୋଶୀ ରାଜ୍ୟରେ ଏକଛତ୍ରବାଦୀଙ୍କ ସହିତ ପ୍ରମୁଖ ମେଣ୍ଟକୁ ସ୍ଥାପିତ କରୁଛି। ଏହି ରିପୋର୍ଟରେ ପୁଟିନଙ୍କର ନିଷ୍ପତ୍ତିକୁ ନାଜିମାନଙ୍କର ପଦ୍ଧତି ସହିତ ତୁଳନା କରାଯାଇଛି, ଯାହାର ପ୍ରୟୋଗ ନାଜିମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କରିଥିଲେ, ଯେପରିକି ଚେକୋସ୍ଲୋଭାକିଆର ଦଖଲ କରାଯିବା। ପୂର୍ବତନ ସୋଭିଏତ ଦେଶ ଇଷ୍ଟୋନିଆ, ଲାଟଭିଆ ଏବଂ ଲିଥୁଆନିଆ ୟୁକ୍ରେନ୍ ପରେ ପରବର୍ତ୍ତୀ ଟାର୍ଗେଟ ହୋଇପାରେ ବୋଲି ଭୟ କରୁଛନ୍ତି ସେମାନେ। ଇଷ୍ଟୋନିଆର ବୈଦେଶିକ ଇଣ୍ଟେଲିଜେନ୍ସ ସର୍ଭିସର ମିକ୍ ମାରନ ଏକ ସାମରିକ ଦ୍ୱନ୍ଦ୍ୱ ତଥା ଅନେକ ଗୁରୁତର ସଙ୍କଟର ସମ୍ଭାବନା ବିଷୟରେ ଚେତାବନୀ ଦେଇଛନ୍ତି। ଏପରିକି ୟୁକ୍ରେନରେ ରୁଷ ସମର୍ଥିତ ସରକାର ପାଇଁ ପୁଟିନ ୟୁକ୍ରେନ୍ ପ୍ଲାନ୍ କରୁଛନ୍ତି। ଏଥିପାଇଁ ରୁଷ ସେନା ୟୁକ୍ରେନରେ ଜଣେ ଏପରି ବିଶ୍ୱସ୍ତ ବ୍ୟକ୍ତିଙ୍କର ସନ୍ଧାନରେ ଅଛି, ଯିଏ ରୁଷ ସହିତ ମିଶି ୟୁକ୍ରେନର ସରକାରକୁ ଚଳାଇ ପାରିବ। ଆକ୍ରମଣକୁ ପ୍ରତିହତ କରିବାର କ୍ଷମତା ଥିବା ବ୍ୟକ୍ତିଙ୍କୁ ସରକାର ଚଳାଇବା ଲାଗି ଖୋଜୁଛି ବର୍ତ୍ତମାନ ରୁଷ। ଏଥିପାଇଁ ରୁଷ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଏବଂ ସେନା ପଠାଇବା ପୂର୍ବରୁ ମିଜାଇଲ ସହିତ ବୋମାମାଡ଼ କରିପାରେ ବୋଲି ଆମେରିକା କହିଛି। ଆମେରିକା ବିଦେଶ ସଚିବ ବ୍ଲିଙ୍କେନଙ୍କ ଅନୁସାରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଲେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ହିଁ ଟାର୍ଗେଟ କରିବ। ଯୁଦ୍ଧର ଆଶଙ୍କା ଭିତରେ ୟୁକ୍ରେନ୍ର ଡୋନେଟ୍ସ୍କ ସୋମବାର ବିସ୍ଫୋରଣ ହୋଇଥିବା ସୂଚନା ଆସିଛି। ଏବେ ୟୁକ୍ରେନ୍ର ଉତ୍ତର ସୀମାରେ ରୁଷ 20,000 ସୈନିକମାନଙ୍କୁ ଠୁଳ କରିଛି। ରୁଷ ଯବାନ ଟ୍ୟାଙ୍କ, ଯୁଦ୍ଧ ବିମାନ, ତୋପ ଭଳି ଯୁଦ୍ଧାସ୍ତ୍ର ସହିତ ୟୁକ୍ରେନ୍ ସୀମାରେ ବର୍ତ୍ତମାନ ରହିଛି। ରୁଷ ସୈନ୍ୟ ଥିବା ସ୍ଥାନଠାରୁ ୟୁକ୍ରେନ୍ର ରାଜଧାନୀ କିଭର ଦୂରତା ମାତ୍ର 4 ଘଣ୍ଟାର ରାସ୍ତା ଅଟେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏକ ଛତ୍ରବାଦୀ ଶାସନ ଚଳେଇବେ କି ପୁଟିନ? ହିଟଲରଙ୍କର ପନ୍ଥାକୁ ଆପଣେଇ ନେବେ କି ପୁଟିନ? ସମଗ୍ର ବିଶ୍ୱ ଉପରେ ରାଜୁତି କରିବାକୁ ଚାହୁଁଛନ୍ତି କି ପୁଟିନ? ଏଇଭଳି ଅନେକ ପ୍ରଶ୍ନର ଅସମାହିତ ଉତ୍ତର ସହିତ ଆମେ ପୁଣି ଆସିବୁ ଆମର ଆଗାମୀ ଅପଡେଟ୍ରେ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।